ପତଲି କମରିଆ ମୋରେ, ତିରଛି ନଜରିଆ ମୋରେ।
ଆପଣ କହିଛି ମୋର ପାଉଁଜି ହବ।
କଣ କରିବା?
ଟିକେ ମଜାମସ୍ତି କରିଦବା।
କରିଦବା ମଜାମସ୍ତି ଟିକେ।
ହଁ।
ଆଚ୍ଛା, ଠିକ ଅଛି। ଆରେ, ମଜାମସ୍ତି ପାଇଁ ତ ଟିକେ ମ୍ୟୁଜିକର ଦରକାର।
ହଁ।
ବାବୁଲା ଭାଇ, ଗୋଟେ ମ୍ୟୁଜିକ ଟିକେ ଦେଇଦିଅ।
ଆରେ, କଣ କରୁଛ?
ଆପଣ ନଥିଲେ ତ ଟିକେ ମଜାମସ୍ତି କରିଦଉଥିଲୁ।
ଏଇଟା କଣ ଗୋଟେ କମେଡିଆ ସ୍ଥାନ? ଚାଲ ଚାଲ, ଆଜି ପଇସା ପତ୍ର ବନ୍ଦ କର, ଚାଲ ଚାଲ ଚାଲ।
ଭୁଲ ହେଇଯାଇଛି ଆଜ୍ଞା।
ଆରେ ରେ ବାବୁରେ, ବିଦଗ୍ଧ ଚିନ୍ତାମଣି ଟିକେ କର୍ଣ୍ଣ ଦେବେ। ପ୍ରଥମେ ପାଲା ପରିବେଷଣ କରିବା।
ଆଜ୍ଞା, ତା ଗୋଟେ ଶ୍ଲୋକ ଟିକେ ହେଇଯାଉ।
ଟିକେ ଦବା।
ଆଜ୍ଞା।
ଧର ବାବୁ।
ହଁ।
ଅଖଣ୍ଡ ମଣ୍ଡଳକାର ବ୍ୟାପ୍ତୟେନ ଚରାଚର ତସ୍ମୈ ଶ୍ରୀ ଗୁରବେ ନମଃ। ମୁଖ କରତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି।
ପଙ୍ଗୁ ଲଙ୍ଘୟତେ ଗିରି।
ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ଆଜ୍ଞା।
ଇଏ ହଉଛି ବିଦଗ୍ଧ ଚିନ୍ତାମଣି।
ହଁ।
ଆଜି ଆଦର୍ଶବାଦୀର କଣ?
ଆଜ୍ଞା।
ଆଜି ଆଦର୍ଶବାଦୀର ଆଜ୍ଞା, ଆଜି ହନିମୁନର ଦିନ, ମଜା ମସ୍ତିର ଦିନ, ଖେଳ କୁଦର ଦିନ।
ଆରେ ପୁଅ, କହିଲା ହନିମୁନର ଦିନ। ଛି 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 ଛି। ଆରେ ପୁଅ, ଏ ଭେଷଣ କଥା କୋଉଠୁ ଶିଖିଲୁ ରେ?
ଆଜ୍ଞା, ଭୁଲ ହେଇଗଲା।
ଏମିତି ଯଦି ପାଲା ମଞ୍ଚରେ ତମେ ଗାଇବ, ଏ ପରବର୍ତ୍ତୀ ଜନ୍ମରେ ଗୋଟେ କୁକୁର ହବ।
ଆଜ୍ଞା, ଆଜ୍ଞା, କୁକୁର ହେଲେ ଆଜ୍ଞା ଭଲ ହବ।
କଣ ଭଲ ହବ?
ଆଜ୍ଞା, କୁକୁର ହେଲେ କଣ ଭଲ ହବ କି? ଆପଣଙ୍କ ଘର ଆଗରେ ଯାଇକି ଏମିତି ଗୋଡଟା ଟେକି ଦେଇକି ଚ।
ଛି ଛି ଛି, ଆରେ ପୁଅ, ଏତେ ଲଜ୍ଜା କଥା କୁହନି।
ଆଜ୍ଞା।
ଆମେ ଆସିଛେ କୋଉଠୁ? ସୁଦୂର ଝାଡ଼ଖଣ୍ଡରୁ।
ଆଜ୍ଞା।
ଆଜି ପାଲା ପରିବେଷଣ କରିବା।
ହଁ।
ବାବୁରେ, ଧର।
ହଁ।
ଓମ୍ ଆଦର୍ଶବାଦୀ ପ୍ରୀତି ଅର୍ଥେ ବୋଲାନ୍ତେ କୁମାର।
ହରି ବୋଲ।
11 ବର୍ଷରେ ଆଦର୍ଶବାଦୀ ବୋଲାନ୍ତେ କୁମାର। ହରି ହରି ବୋଲ। ବିଷୟବସ୍ତୁ ଟିକେ ଆଗେଇବା।
ଆଜ୍ଞା।
ପଦୁଟିଏ।
ହଁ।
ସେ ବର୍ଷା ହଉ ତାତି ହଉ, ବର୍ଷା ହଉ ତାତି ହଉ, ଦିନ ଅବା ରାତି ହଉ, ଅବା ଦିନ ଅବା ରାତି ହଉ, ଆମ ପିଲାମାନେ, ଆମ ପିଲାମାନେ ଗରିବର ବୁଝିବାକୁ, ଗରିବର ଦୁଃଖ ପାଇଁ ସର୍ବଦା ତତ୍ପର, ସର୍ବଦା ଉତ୍କଣ୍ଠିତ, ସର୍ବଦା ଉଦ୍ଭାସିତ।
ହଁ। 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 ଆଜ୍ଞା। ହଁ। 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 ଆଜ୍ଞା। ହଁ। ହଁ। ଆଜ୍ଞା।
ବାବୁରେ, ଯେତେ ସାହିତ୍ୟ ୱାର୍ଡ ବ୍ୟବହାର କଲେ କମ ହେଇଯିବ। ଏ ବାବୁ, ପଦୁଟିଏ।
ଆଜ୍ଞା। କଣ ଲେଖିଲେ?
ସନ୍ଧ୍ୟା ହେଲେ ବି ସୁଦ୍ଧା କାମ କରିବ।
ହଁ।
ସନ୍ଧ୍ୟା ବର୍ଣ୍ଣନା।
ହଁ ଆଜ୍ଞା, ସନ୍ଧ୍ୟା କିଏ?
ଆଜ୍ଞା, ମୋ ଏକ୍ସ ମାଇକିନା।
କଣ?
କାଇଁ ତମର?
ଏକ୍ସ ମାଇକିନା ଆଜ୍ଞା।
ଆରେ, କାଇଁ ତମର କଣ ବ୍ରେକଅପ୍ ହେଇଗଲା କି?
ନାଇଁ ଆଜ୍ଞା, କଣ କହିବି, ଏ ହରିବଡା ପୁଅ କାଳିଆ ପଟେଇ ପାଟେଇକି ମୋ ସ୍ତ୍ରୀ କି ଆଜ୍ଞା ଉଠେଇକି ନେଇଯାଇଛି।
ଏ ହେ, ଓ କି ଦୁଃଖ!
କହିଲା କଣ ନା ହରି ବଡବାପା କାଳିଆ। ଆରେ କହ, ଏଇଟା କଣ ଫିଲ୍ମ ଚାଲିଛି? କଣ ତମର ଭଦ୍ର ଭୂଷଣ କଥା ପଦୁଟି ଆଜ୍ଞା।
ବୁଝିଲେ?
ବାବୁରେ, ପାଲା ମଞ୍ଚରେ କବିର ପରିଚୟ ବର୍ଣ୍ଣନା କରିବା ନିଶ୍ଚିନ୍ତ।
ହଁ। କଣ ସେ?
କିଏ କବି? ରାଜକିଶୋର ପରିଡ଼ା।
ଆଜ୍ଞା।
ଗ୍ରାମ କୋଉଠି କି ବାବୁ?
ଗ୍ରାମ ଆଜ୍ଞା ଆମେ ଜାଣିନୁ, କହିଦିଅନ୍ତୁ।
ଗ୍ରାମ ହଉଛି ବଡ ସହରା।
ହଁ।
ଏ ବଡ ସହରା ଛକ ଉପରେ ଗୋଟିଏ କାଠ ଦୋକାନ
ହଁ। ଆଜ୍ଞା।
ବେପାର ଚାଲିଛି।
ହଁ ହଁ।
କବି ପଦେ ପଦେ ଲେଖୁଛନ୍ତି।
କବି କଣ ଲେଖିଲେ?
ପଦୁଟିଏ।
କଣ ଲେଖିଲେ?
ସନ୍ଧ୍ୟା ବର୍ଣ୍ଣନା।
ହଁ ହଁ।
ଟିକେ ଦବାନା ଅଳଙ୍କାର ଆଉ।
ହଁ, ନିଶ୍ଚୟ।
ଏ ସଞ୍ଜ ଆସେ ନଈ ନଈରେ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈରେ, ସଞ୍ଜ ଆସେ ନଈ ନଈ। ଆମରି ପିଲାଏ ଅଛନ୍ତି ଅନାଇ, ଆମରି ପିଲାଏ ଅଛନ୍ତି ଅନାଇ, ଆମରି ପିଲାଏ ଅଛନ୍ତି ଅନାଇ, ଆମରି ପିଲାଏ ଅଛନ୍ତି ଅନାଇ। ଏ କାମ କରିବେ ସାଇଁ ସାଇଁ ଲୋ, ସଞ୍ଜ ଆସେ ନଈ ନଈରେ, ସଞ୍ଜ ଆସେ ନଈ ନଈରେ, ସଞ୍ଜ ଆସେ ନଈ ନଈରେ। ଆରେ ପୁଅ, ରହ ରହ ରହ। ସନ୍ଧ୍ୟା ବର୍ଣ୍ଣନା ସରିଲା।
ହଁ ହଁ।
କଣ ବୁଝିଲ କିରେ ବାବୁ? ସଞ୍ଜ ହଉ ପଛକେ, ଅନ୍ଧାର ହଉ ପଛକେ, ଆମ ଆଦର୍ଶବାଦୀର ପିଲାମାନେ କାମ କରିବାକୁ ଆଗ କଥା।
ଆଜ୍ଞା। ହଁ ଆଜ୍ଞା। ହଁ ହଁ ହଁ।
କଥା ଏତିକିରେ ସରିନି ରେ ବାବୁ, ଆଉ ଗୋଟିଏ ପର୍ଯ୍ୟାୟ ଆଗେଇ ନବା।
ଆଉ ହଁ ହଁ, ଆଗେଇବା।
ଆଗକୁ ଗଲା ବେଳକୁ ମନେ ପଡିଯାଏ ଗୋଟିଏ କଥା, ପାଗଳ ସେବା କଥା।
ହଁ, କଣ ସେ କଥା? ଆଜ୍ଞା ଆଜ୍ଞା, ଗାୟକ ପାଗଳ ହେଇଗଲାଣି, ଚାଲ ବେ।
ଚାଲ ଆମେ ପଳେଇବା।
ଆରେ ପୁଅ, ଗାୟକ କେବେ ପାଗଳ ହୁଅନ୍ତି?
ଆଜ୍ଞା।
ଆଜ୍ଞା,
ଆଉ
ଛାଡ ଛାଡ, ତମ ଭଳିଆ ପାଳିଆକୁ ନେଇକି ଯାହା କରିବ।
କଣ କରିବା ତାହେଲେ?
ବାବୁରେ, ଗାୟକ ପାଗଳ ହୁଅନ୍ତିନି, ଗାୟକ ପାଗଳର ଯଥାର୍ଥ ମର୍ମକୁ
ଆଉ
ହଁ ହଁ ହଁ
ଏ ବୁଝାଇ ଦିଅନ୍ତି। ବାବୁରେ, ପଦୁଟିଏ ଧରିବା।
କଣ ସେ ପଦ?
ହଁ, ଧରିବା।
କବି କଣ ବର୍ଣ୍ଣନା କଲେ?
କଣ ବର୍ଣ୍ଣନା କଲେ?
କଣ ବର୍ଣ୍ଣନା କଲେ?
କଣ?
ଧର ବାବୁ ରାଜକିଶୋର,
ହଁ ହଁ ହଁ।
ହଁ,
ଇଏ ରଥ ଚାଲେ ଘୁଁ, ରଥ ଚାଲେ ଘୁଁ।
ତା ମଥାରେ ସିନ୍ଦୁର ଟୋପା, ତା
ଭୁଲ କରୁଛନ୍ତି ଖାଲି ଆଉ।
ରହ ରହ ରହ, ବାବୁନି, ମୁଁ କଣ କହିଲି କିରେ?
ଆଜ୍ଞା, ଭୁଲ ହେଇଗଲା।
ରଥ ଚାଲେ ଘୁଁ, ଚକ ଚାଲେ ଘୁଁ।
ଆରେ ପାଣିଟାକୁ ନେଇକି କୁଆଡେ ଲଗେଇଲେଣି?
ଇଏ କହୁଛି ଯା ମଥାରେ। ଆରେ ପୁଅ, ତୁ କଣ ବାହା ହେଇନୁ କିରେ?
ଆଜ୍ଞା, ମହତ ନାଇଁ ଆଜ୍ଞା, ନା
ହେଁ, ବାହା ହେଇନୁ? ତାମାନେ ଯା ମଥାରେ ଦେଖିବୁ ସିନ୍ଦୁର ତାକୁ। ଛାଡ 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 ପୁଅରେ, ସେ ପଦ ନଥିଲା, ଯୋଉ ପଦ ଥିଲା।
ଆଜ୍ଞା, ଭୁଲ ହେଇଗଲା। ଆଜ୍ଞା, ସରି। ଆଉ କଣ ଥିଲା ସେ ପଦ?
ଆଉ ଥରେ ଧର।
କଣ ଥିଲା?
ହଁ
ଏ ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ରଥ ଚାଲେ ଘୁଁ, ଚକ ଚାଲେ ଘୁଁ। ଏ ଆଦର୍ଶବାଦୀ କହୁଛି ପାଗଳ ପାଇଁ ମୁଁ, ପାଗଳ ପାଇଁ ମୁଁ, ପାଗଳ ପାଇଁ ମୁଁ। ଏ ବାବୁ, ଯୋଉ ପାଗଳ ମାନେ
ଆଜ୍ଞା।
ହଁ ହଁ ଆଜ୍ଞା।
ରାସ୍ତା କଡ଼ରେ ବୁଲୁଥାନ୍ତି, ଆମ ଆଦର୍ଶବାଦୀ ପିଲାମାନେ ଯଦି ଦେଖିବେ, ତାଙ୍କ ପାଖକୁ ଯାଆନ୍ତି, ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତି, ସଫା ସୁତୁରା କରିଦିଅନ୍ତି, ଗାଧେଇ ଦିଅନ୍ତି।
ହଁ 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 ଆଜ୍ଞା। ହଁ ହଁ।
ଆଜ୍ଞା, କୋଉ ସାବୁନରେ ଗାଧେଇ ଦିଅନ୍ତି?
ଦେଖିଲ, ଏ ରାଜକିଶୋରଙ୍କର ପ୍ରଶ୍ନ।
ଆଜ୍ଞା।
ବାବୁରେ, କବି ଲେଖିଛନ୍ତି,
କଣ ଲେଖିଛନ୍ତି?
ହଁ,
କବି ଛାନ୍ଦ ବି ଦେଇଛନ୍ତି।
କଣ ଦେଲେ?
ହଁ,
ସାବୁନ ଚାହିଁଟା କି ସାବୁନ ନୁହଁ, ସିମ୍ପୁଲ ସାବୁନ ନୁହଁ, ଏ ଐଶ୍ୱର୍ଯ୍ୟା ରାୟ ସାବୁନ, ଲକ୍ସ ସାବୁନରେ ଗାଧେଇ ଦିଅନ୍ତି।
ଆଉ କୋଉ ସାବୁନ? ଆଉ କୋଉ ସାବୁନ? ହଁ ହଁ ଆଜ୍ଞା, ସାବୁନ ତ ଗଲା, କୋଉ ସାମ୍ପୁ ଲଗାନ୍ତି?
ଆହା ବାବୁରେ, ଇଏ ଦେହ ହାତ ପାଇଁ ସାବୁନ ଯଥାର୍ଥ ହେଇଗଲା।
ହଁ, ଆଉ
ହଁ ହଁ ହଁ।
ଇଏ ଚୁଟି ଯୋଉ ଉଡ଼ିବ, ଫର ଫର ହେଇକି ଉଡ଼ିବ।
କଣ ସେ ସାମ୍ପୁ?
କୋଉ ସାମ୍ପୁରେ ବାବୁ?
ହଁ
ହଁ
ଇଏ କ୍ଲିନିକ ପ୍ଲସ ସାମ୍ପୁ ବ୍ୟବହାର କରନ୍ତି। ବାବୁରେ,
ଆଜ୍ଞା।
ହଁ।
ଏ ପାଗଳ ମାନଙ୍କ ପାଇଁ ଆମ ଆଦର୍ଶବାଦୀ, ଆମ ଆଦର୍ଶବାଦୀ ଗୋଟେ ଆଦର୍ଶ ସୃଷ୍ଟି କଲା।
ହଁ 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 ଆଜ୍ଞା। ହଁ
ଆଜ୍ଞା, ତାଙ୍କ ଚୁଟି ତ ଜଟ ହେଇଯାଇଥିବ।
ବାବୁରେ, ନାଇଁ ରେ ବାବୁ, ସେ ଜଟକୁ ମଧ୍ୟ ଟ୍ରିମରରେ ସେମାନେ କାଟିଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ପୁରା ନଣ୍ଡା କରିଦଉଥିଲେ।
ହଁ ହଁ, ସେଇ କାମଟି ଆମର ରାଜକିଶୋରଙ୍କର ଥିଲା।
ହଁ
ଆଜ୍ଞା ଆଜ୍ଞା।
ବାବୁରେ, ଆଉ ଟିକେ ବିଷୟବସ୍ତୁକୁ ଆଗେଇ ନବା।
ହଁ,
ହଁ, ଆଗେଇ ନବା।
ନବା।
ପଦୁଟିଏ, ଇଏ ପାଲା ମଞ୍ଚରେ ଯଦି ତମେ ଛନ୍ଦ ଦବନି, ଉପମା ଦବନି, ଅଳଙ୍କାର ଦବନି,
କଣ ସେ ପଦ? ଆଜ୍ଞା। ହଁ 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 ଆଜ୍ଞା।
ହଁ,
ଇଏ ପାଲା ପାଲା ଲାଗିବନି।
ନାଇଁ ନାଇଁ, ଲାଗିବନି।
ଲାଗିବନି ଆଜ୍ଞା।
ଖାଲି ଗାଇଦେଲେ ଗାୟକ ନୁହଁ,
ଆଉ
ନାଇଁ ଆଜ୍ଞା
ପାଳି ଧରିଦେଲେ ପାଳିଆ ନୁହଁ।
ଆଜ୍ଞା।
ଆଜ୍ଞା, ବାଧିଲା, ଏଇଠିକି ବାଧିଲା।
ତମକୁ ବାବୁରେ, ପଦୁଟିଏ
ହଁ ହଁ,
କଣ ସେ ପଦ?
କଣ ପଦ ଧରରେ?
କଣ
ବାବୁ, ପଦୁଟିଏ କଣ କହିଲେ କବି?
ଆଜ୍ଞା। ହଁ, କଣ କହିଲେ?
ଏ ଲଳିତା ଲବଙ୍ଗ ଲତା,
ଏ ଲଳିତା ଲବଙ୍ଗ ଲତା,
ଲଳିତା ଲବଙ୍ଗ ଲତା, ବନ୍ୟା ଅଞ୍ଚଳରେ ଶୁଖିଲା ଖାଦ୍ୟ ବାଣ୍ଟୁଥା। ଲଳିତା
କୁହନ୍ତୁ।
ବାବୁରେ, ତମେ ଯଦି ସବୁ ବୁଝି ଯାଇଥାନ୍ତ,
ହଁ।
ଆଜ୍ଞା, ପୁଣି ବାଧିଲା।
ତମେ ଗାୟକ ହେଇଯାଇଥାନ୍ତ। ତମେ ସବୁ ପାଳିଆ ପାଳ ଗୋଛା।
ହେ।
ଜାଣିଲ କି ବାବୁ, କଣ ହେଲା ଆଦର୍ଶବାଦୀର କଥା?
କଣ ହେଲା?
ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ତାର ନାମ ମଣିପୁର।
ହଁ ହଁ ଆଜ୍ଞା।
ପାଖାପାଖି ବୋଧେ।
ପାଖାପାଖି ଅଞ୍ଚଳ।
ହଁ ହଁ।
ବାବୁରେ, ମଣିପୁର।
ହଁ। ଆଜ୍ଞା।
ପ୍ରତିବର୍ଷ ବର୍ଷା ସମୟର ବନ୍ୟା ଆସେ।
ହଁ ହଁ ଆଜ୍ଞା।
ବନ୍ୟାରେ ଅନେକ ଲୋକ ଜଳବନ୍ଦୀ ହୁଅନ୍ତି।
ଆଜ୍ଞା।
ଆଦର୍ଶବାଦୀର ପିଲାମାନେ ଅଣ୍ଟା ଭିଡନ୍ତି।
ହଁ ହଁ
କଣ କରନ୍ତି ରେ?
କଣ କରନ୍ତି?
ସେ ବନ୍ୟା ଅଞ୍ଚଳକୁ ଯାଆନ୍ତି। ଡଙ୍ଗାରେ ଯାଆନ୍ତି।
ଆଜ୍ଞା।
ଡଙ୍ଗାରେ ଯାଇ ସେଠାକାର ଲୋକମାନଙ୍କୁ ସାହାଯ୍ୟ କରନ୍ତି।
ହଁ ହଁ
ଆଜ୍ଞା, କୁମ୍ଭୀର ତ ଚଢି ଯାଉଥିବେ।
ଆବେ ନାଇଁ ବେ, ଏଟା କୁମ୍ଭୀର ନୁହଁ, ଏଟା ହଉଛି କ୍ରୋକୋଡାଇଲ।
ଆଉ ପିଲା ଜାଣିନାହାନ୍ତି ବୋଧେ, କୁମ୍ଭୀରର ଇଂଲିଶ କ୍ରୋକୋଡାଇଲ ବୁଝେଇଲା।
ଜାଣିଥିଲି ତ କହିଦେଲି ଆଜ୍ଞା।
କୁମ୍ଭୀର ମାରିବନି।
ଆଜ୍ଞା, କାହିଁକି ମାରିବନି?
ତାର କିଛି କେହି କରିବେନି।
ହଁ ହଁ।
କାହିଁ କରିବେନି?
କାହିଁ କରିବେନି?
ଶାସ୍ତ୍ରରେ ପ୍ରମାଣ ଅଛି।
କଣ ଅଛି?
କଣ ଅଛି?
କଣ?
ଯାହାକୁ ରଖିବେ ଅନନ୍ତ, ଯାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ ଅନନ୍ତ,
କି କରିପାରେ ବଳବନ୍ତ,
କି କରିପାରେ
ବଳବନ୍ତ। ପରବର୍ତ୍ତୀ ପର୍ଯ୍ୟାୟ।
ଆଜ୍ଞା।
ଆଉ ପଦଟିଏ ଲେଖିଲେ କଣ?
କଣ ଲେଖିଲେ?
କଣ ଲେଖିଲେ ରେ ବାବୁ?
କଣ ଲେଖିଲେ?
ଟିକେ ଛାନ୍ଦଟି ଦେଇଦେବା।
ଦବା।
ଛାନ୍ଦଟି ଦେଇଦେବା।
ଆଜ୍ଞା।
କଣ କହିଲେ?
କଣ?
ହଁ, ଆସିବ ବର ତୋର, ହୋଇବ ବାହାଘର, ଆସିବ
ବର ତୋର ହୋଇବ ବାହାଘର,
ତାପରେ କି ହେବ କହଲୁ, ତାପରେ କି ହବ କହଲୁ।
ତାପରେ କଣ ହବ? ତାପରେ କଣ ହବ ଆଜ୍ଞା?
ଆଜ୍ଞା, ମୁଁ କହିବି।
ଆଜ୍ଞା, ତାକୁ ଚାନ୍ସ ଦିଆଯାଉ।
କଣ କହିବ? ଦିଆ ଦବା।
ହଁ।
ଏ ତ ପାରିଆଟା କହିପାରିବ ନ କହିପାରିବ?
ନାଇଁ, ଦିଆଯାଉ।
ହଉ, ଦେଖି କହିଲ।
ଆଜ୍ଞା, ବାହାଘର ଆଜ୍ଞା ଠିକ ଠାକ ହେଲା, ବରଯାତ୍ରୀ ମଧ୍ୟ ଠିକ ଠାକ ଭୋଜି ଖାଇକି ଘରକୁ। ଆଜ୍ଞା, ବାହାଘରର 4 ଦିନ ପରେ ଚତୁର୍ଥୀ ରାତି ଦିନ ଯେତେବେଳେ 4-5 ଜଣ ଭାଉଜଙ୍କ ଠାରୁ ଟିପ୍ସ ନେଇ 2-3 ଗ୍ଲାସ କ୍ଷୀର ପିଇ
ଆଉ ଦି ଗ୍ଲାସ ପିଇଦେଲନି।
ତୋ ମନକୁ, ମୋ ପେଟରେ ଯେତିକି ଧରିବ ନା ତୋ ମନକୁ। ଯେତେବେଳେ ଷ୍ଟେଜକୁ ମୁଁ ଯାଇଛି, ଯାଇଛି ଆଜ୍ଞା ଯାଇଛି, କଣ କହିବି ଆଜ୍ଞା ସେ ଦୁଃଖ କଥା। ଆଜ୍ଞା, ଆପଣଙ୍କ କଲ ଆସିଲା ବାଦୀପାଲା ମଞ୍ଚରୁ, ଆଦର୍ଶବାଦୀ ପିଲା ଡାକିଛନ୍ତି।
ମତେ ଡାକିଦେଲେ।
ଏ ନାଚ, ଏ।
ଆଜ୍ଞା, ଭୁଲ ହେଇଗଲା।
ଆରେ, ତା କତିରେ ତୁ କଣ କରିବୁ? ଛି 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 ଛି। ଆରେ, ଇଏ କି ମିଶଣ ପାଲା?
ଆଜ୍ଞା।
ମୁଁ ଆରେ କି ମୋର ଭୁଲ ହେଲା। ନାଇଁ ନାଇଁ ନାଇଁ, କମେଡି କମେଡି ମତି କରନି। ଗୋଟେ ସାଂସ୍କୃତିକ ଷ୍ଟେଜ।
ହଁ ହଁ।
କହିଲା ତା କତିରେ ମୁଁ ବସିବି।
ଆଜ୍ଞା।
ଇଏ ସ୍ୱର ନଥିଲା।
କଣ ସେ ସ୍ୱର ଥିଲା?
ପଦ ଭିନ୍ନ।
କଣ ଭିନ୍ନ ପଦ?
କଣ ପଦ?
ହଁ ହଁ।
ଧରୁଥା ଧରୁଥା ଟିକେ।
ହଁ।
କହିଲା ଆସିବ ଅକ୍ଟୋବର, ସଫା ସୁତର,
ଆଜ୍ଞା। ଆସିବ। ଆସିବ ଅକ୍ଟୋବର,
କରିବ ସଫା ସୁତର, ଆସିବ ଅକ୍ଟୋବର,
କରିବ ସଫା ସୁତର, ଅକ୍ଟୋବର କରିବ ସଫା ସୁତର,
କେତେ ଦେବାଳୟ ସ୍ଥାନ ଲୋ,
କେତେ ଗଣପତି ସ୍ଥାନ ଲୋ,
କଣ ବୁଝିଲ?
ଆଜ୍ଞା।
କଣ ବୁଝିଲ କଣ?
ଆଜ୍ଞା, ଏଟା କିଛି ବୁଝି ହେଲାନି, କଣ ଟିକେ ବୁଝେଇ କହୁନାହାନ୍ତି।
ବାବୁରେ, ପଦଟିଏ।
କଣ ସେ ପଦ?
ଏ ଯୋଉ ପଦ ବର୍ଣ୍ଣନା ହେଇଛି, ଏ ପଦ ଆଦର୍ଶବାଦୀର ଗାଥା ବର୍ଣ୍ଣନା କରେ।
ଆଜ୍ଞା, କଣ ସେ ଗାଥା ଥିଲା?
ଯେତେବେଳେ କାର୍ତ୍ତିକ ମାସ ଉପନୀତ।
ଆଜ୍ଞା ହଁ ହଁ।
କାର୍ତ୍ତିକ ମାସରେ କଣ ହୁଏ କି?
ଆଜ୍ଞା, ଅକ୍ଟୋବର ମାସ କହିଲେ ପରା।
ଅକ୍ଟୋବର ଇନ ଓଡ଼ିଆ କାର୍ତ୍ତିକ ହେଇଯାଏ।
ଓହୋ।
ଇଂରାଜୀରେ ଅକ୍ଟୋବର।
ଆଜ୍ଞା।
ହଁ, ଇଏ କଣ ଜାଣିବ? ପାଠ ସିନା ପଢୁଥିଲେ ଜାଣିବ ରେ।
ଇସ୍।
ଏଇଟା ମୂର୍ଖଟା ତ ଜାଣିବ କଣ? ବାବୁରେ, ଯେତେବେଳେ ଅକ୍ଟୋବର ମାସ ହୁଏ, କାର୍ତ୍ତିକ ମାସ ହୁଏ, ସେତେବେଳେ ଭକ୍ତମାନଙ୍କର ରୁଣ୍ଡ ଘଟେ।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ। ହଁ।
ସବୁ ଭକ୍ତମାନେ ଏକାଠି ହୋଇ ଦେବାଳୟକୁ ଯାଆନ୍ତି।
ଆଜ୍ଞା। ହଁ ହଁ।
କାର୍ତ୍ତିକ ବ୍ରତ ପାଳନ କରନ୍ତି।
ଆଜ୍ଞା।
ବାବୁରେ, ଏହି ସମୟରେ କଣ ହୁଏ?
ହଁ। କଣ ହୁଏ?
ଦେବାଳୟ ସବୁ ଦେବାଳୟ ସବୁ ପରିଷ୍କାର କରିବା ପାଇଁ ଆମ ଆଦର୍ଶବାଦୀର ପିଲାମାନେ ଅଣ୍ଟା ଭିଡ଼ନ୍ତି।
ହଁ। ଆଜ୍ଞା। ଆଜ୍ଞା।
ସବୁ ଦେବାଳୟ ସ୍ଥାନ ଯାଇ ସଫାସୁତୁରା କରନ୍ତି।
ହଁ। ହଁ ହଁ।
ପୁଣି ଥରେ ଶ୍ରାବଣ ମାସ ଉପନୀତ।
ହଁ ହଁ। ଆଜ୍ଞା।
ଶ୍ରାବଣ ମାସ ଉପନୀତ।
ହଁ, କଣ ହେଲା ଶ୍ରାବଣ ମାସରେ?
ଶ୍ରାବଣ ମାସରେ ଯାଆନ୍ତି।
ହଁ।
ଆମର ଆଦର୍ଶବାଦୀ ପିଲାମାନେ କଣ କରନ୍ତି?
କଣ କରନ୍ତି?
ସେଟାକୁ ଯାଆନ୍ତି, ପରିଷ୍କାର ପରିଚ୍ଛନ୍ନ କରନ୍ତି, ସେମାନଙ୍କର ସେବାଚ୍ଛନ୍ନ କରନ୍ତି, ଖାଇବାକୁ ଦିଅନ୍ତି, ରହିବାକୁ ବାସସ୍ଥାନ କରନ୍ତି।
ହଁ। ଆଜ୍ଞା। ଆଜ୍ଞା। ହଁ।
ଇଏ ଆଦର୍ଶବାଦୀର କଥା ଶ୍ରାବଣ ମାସର।
ଆଜ୍ଞା, ଏ ଶ୍ରାବଣ କିଏ? କଣ ସେ ଶ୍ରାବଣ ବୁଝେଇଲାନି।
ଏ ଶ୍ରାବଣ ମାନେ ବି ଜାଣିନି।
ବୁଝିବା।
ବୁଝେଇ ଦିଅନ୍ତୁ ଆଜ୍ଞା।
ଏଠି ବାବୁ, ଶ୍ରାବଣ ବିଷୟରେ ବି କବି ଲେଖିଛନ୍ତି।
କଣ ଲେଖିଛନ୍ତି?
କବି ଛାଡିବା ଲୋକ ନୁହଁ।
ନା, ଜମା ନୁହଁ।
ଇଏ ରସାତ୍ମକ କବି, ପ୍ରେମାତ୍ମକ କବି।
ହଁ।
ବାବୁରେ, ଲେଖିଲେ କଣ ଲେଖିଲେ?
କଣ ଲେଖିଲେ?
ଟିକେ ମ୍ୟୁଜିକ ଦବା ନା।
ହଁ।
ଧର ବାବୁ।
ହଁ।
ହଁ, ଶ୍ରାବଣ କହିଛି ମୋର ପାଉଁଜି ହବ, ଶ୍ରାବଣ କହିଛି ମୋର ପାଉଁଜି ହବ, ରୁମ୍ ଝୁମ୍ ମୋ ପାଦରେ ରହି ବାଜିବ। ବାବୁ, ଶ୍ରାବଣ କହିଛି ମୋର ପାଉଁଜି ହବ, ରୁମ୍ ଝୁମ୍ ମୋ ପାଦରେ ରହି ବାଜିବ। ଫଗୁଣ କହିଛି ମୋର ଓଢ଼ଣୀ ହବ, ଠିକ୍ ଠିକ୍ ମୋ ଦେହରେ ରହି ବାଜିବ। ସୁନ୍ଦର ପୁରୀ ମତେ ଷୋହଳ ହବ। ପୁରୀ କି ଏ ବାବୁ, ଶ୍ରାବଣ ବିଷୟରେ ବୁଝିଲ କିରେ? ଏ ଯୋଉ ପାଲା ମଞ୍ଚ, ଏ ଭିତରେ ଯଦି ଆମେ ଭଜନ ଟିକେ ଦବାନି, ପାଲା ମଞ୍ଚଟା ଫାଙ୍କା ଫାଙ୍କା ଲାଗିବ।
ହଁ। ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
କିଏ ଆସିବେ ଭଜନ ପାଳିଆ? ଛାଡ଼ିଦବ କି?
ଦେଖି କଣ ଗାଉଛନ୍ତି।
ଆଜ୍ଞା, ଭଜନଟେ ଗୋଟେ ମୁଁ ଗାଇବି।
ଗାଇବ କହୁଛି?
ଆଜ୍ଞା।
ସୁଯୋଗ ଟିକେ ଦବା।
ହଁ।
ହଉ।
ମୁଁ ଏଇଠି ଗାଇବିନି, ମେନ୍ ଜାଗାକୁ ଯାଇ ଗାଇବି।
ଆଉ ହଉ, ଗାଇବୁ ଯେ, ଗୋଟେ ସର୍ତ୍ତ ଅଛି।
ହଁ। କଣ ସେ ସର୍ତ୍ତ?
ଟିକେ ଭାବ ଗୀତ ଗାଇବୁ।
ନିଶ୍ଚୟ ଆଜ୍ଞା।
ସୁଦର୍ଶୀ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ ଟିକେ ଶୁଣିବେ।
ଆଜ୍ଞା।
ହଉ।
ଆଜ୍ଞା, ମୁଁ ବାଡ଼ି ଧରୁଛି ଆଜ୍ଞା।
ତମେ ପାଣି ଧରିବ ନା ପାଣି ଧରିବ? ଧିକ ଜୀବନ ତ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ।
ସେହି ଯାର ଶାଳୀ ବୋଲି ଗୋଟେ ନାହିଁ।
ଆରେ ଧିକ ଜୀବନ ତ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ। ଧିକ ଜୀବନ ତ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମଜା ନାହିଁ, ସେ ଜୀବନେ କିଛି ନାହିଁ, ସେ ଜୀବନେ କିଛି ମଜା ନାହିଁ, ଯାର ସାନ ଶାଳୀ ଗୋଟେ ନାହିଁ। ଧିକ ଜୀବନ ତ ସେହି ଯାର ସାନ ଶାଳୀ ଗୋଟେ ନାହିଁ। ଧିକ ଜୀବନ ତ ସେହି ଯାର ସାନ ଶାଳୀ ଗୋଟେ ନାହିଁ। ନାଇଁ, ଆହୁରି ଆଜ୍ଞା, ଆଜ୍ଞା।
ଗା ଗା।
ଆରେ ମା ମରିଗଲେ ମାଉସୀ ଭରିବ, ଶାସ୍ତ୍ରରେ ହେଇଛି ଦେଖା। ସ୍ତ୍ରୀ ମରିଗଲେ ଶାଳୀଟିଏ ଥିଲେ ନଥିବ ଜୁଆଇଙ୍କ ଚିନ୍ତା। ମା ମରିଗଲେ ଶାଳୀଟିଏ ଥିଲେ ନଥିବ ଜୁଆଇଙ୍କ ଚିନ୍ତା। ସ୍ତ୍ରୀ ପାଇଁ ନୀତି ଲାଗେ କଳି, ଶାଳୀ ମୋର ଅଟେ ଗଳା ମାଳି। ସ୍ତ୍ରୀ ପାଇଁ ନୀତି ଲାଗେ କଳି, ଶାଳୀ ମୋର ଅଟେ ଗଳା ମାଳି। ମୋର ସ୍ତ୍ରୀ ଯାଆନ୍ତା କି ମରି। ଧିକ ଜୀବନ ତ ସେହି ଯାର ସାନ ଶାଳୀ ଗୋଟେ ନାହିଁ। ଧିକ ଜୀବନ ତ ସେହି ଯାର ସାନ ଶାଳୀ ଗୋଟେ ନାହିଁ।
ଫସଲ ବୁଲାକୁ ଆଣିକି ଛି ଛି।
ଆଜ୍ଞା, କୁଆଡେ ନେଇକି
ଆଜ୍ଞା, ଗୋଟାକ ଭଜନ ତ ମନେ ଥିଲା ଆଉ।
ଆଉ କହିଲେ ଉପରେ ଏଠି ରସାତ୍ମକ ଭିତରେ ଟିକେ ଭଜନ ଦେ, ପୁଣି ସର୍ତ୍ତ ରଖିଲି। ବାବୁରେ, ଟିକେ ଭାବପୂର୍ଣ୍ଣ ଦେ। ଆରେ ମୋ ଶାଳୀ କି ଭାବ କିରେ?
ଆଜ୍ଞା, ଏଟା କଣ ଭାବ ନଥିଲା?
ଛି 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 ଛି। କହିଲା କଣ କହିଲା? ସ୍ତ୍ରୀ ମରିଗଲେ ଶାଳୀ ଥିବ। କେଡ଼େ ଭେଷଣ ଦେଖ ଅଲଗା ଯିବ।
ପୁଣି ମୁହଁ ତଳକୁ।
ବାବୁ, ବାବୁ।
ଆଜ୍ଞା।
ଦେଖ ଦେଖ, ଏ ପଦ ନୁହଁ, ଏ ସାଂସ୍କୃତିକ ପାଲା।
ହଁ।
ଏଟା ଶାଳୀ ଭର୍ତ୍ତି କରନି।
ନାଇଁ।
ଆଉ ଟିକେ ପର୍ଯ୍ୟାୟ ଆଗକୁ ଯିବା।
ଆଜ୍ଞା।
ଆଦର୍ଶବାଦୀର ଗାଥା ଗାୟନର ଆଉ ଗୋଟେ ପର୍ଯ୍ୟାୟ।
ହଁ। ଆଜ୍ଞା।
ଧରୁଥା ବାବୁ ରାଜକିଶୋର,
ହଁ
ଆଜ୍ଞା ଆଜ୍ଞା,
ଧର ଧର ଧର। ଭାଇ ରେ, ଭାଇ ରେ,
ମଦ ପିଇବି ମୁଇଁ।
କଣ ମଦ ପିଇବି ମୁଇଁ?
ଆଜ୍ଞା, ମୁଁ ଜାଣିଛି। ହଁ, ମୁଁ ପିଇବି ମୁଇଁ।
ମୁଁ ଚାଖଣା ଦେବି।
ଏ ଆରେ, ମଦ ପିଇବି କି ଅସମ୍ଭବ କଥା।
ଆଜ୍ଞା, ସେ କହିଲେ ମୁଁ ମଦ ପିଇବି, ଚାଖଣା ଦେବି।
ତାମାନେ ତମେ ଯୋଉ 700 ଟଙ୍କା ନଉଛ, ଘରକୁ କେତେ ଦଉଛ?
ଆଜ୍ଞା। ଆଜ୍ଞା, ମୁଁ ତ 200 ଟଙ୍କା ଆଜ୍ଞା ଦଉଛି।
ଆଉ 500?
ଆଉ 500 ଆଜ୍ଞା ଭୋଜି ଭାତ କରିକି ଖାଉଛୁ ଆଉ।
ଆରେ ରାଜକିଶୋର, ତମ ଭୋଜି ଛାଡ ଛାଡ ଛାଡ, ଏଇ ମଦ ଭୋଜିଟା ଲାଗିଲାଣି। ଆଉ ପାଲା ଭିତରେ ମଦ ନାଇଁ ରେ ପୁଅ, ନାଇଁ ନାଇଁ, ସେଟା ନାଇଁ, ସେଟା ନାଇଁ।
ଆଜ୍ଞା, ଭୁଲ ହେଇଯାଇଛି।
ଧର ପଦ ଧର। ନାଇଁ ରେ, ସେଦିନ ମୁଁ ଭୁଲିବି ନାହିଁ, ନାଇଁ ନାଇଁ
ନାଇଁ ନାଇଁ, ମୁଁ
ବାବୁରେ, ସେଦିନର କଥା ଆମେ ଭୁଲିବା ନାହିଁ।
ଆଜ୍ଞା।
ନାଇଁ।
କଣ ସେ ଥିଲା ଦିନ ଆଜ୍ଞା?
ଭାରି ଦୁଃଖଦ ଘଟଣା, ବହୁ ଦୁଃଖଦ ଘଟଣା।
ଆଜ୍ଞା। ହଁ ହଁ ହଁ।
ବାବୁରେ, ଆମ ଗ୍ରାମ ପାଖରେ ଗୋଟେ ଗ୍ରାମ ଅଛି, ନାଁଟି ତାର ଜାମୁସାହି।
ଆଜ୍ଞା। କଣ ସେ ଗାଁ ନା? ଆଜ୍ଞା।
ଜାମୁସାହିର ଛୋଟିଆ ବାଳକ,
ହଁ ହଁ
ନାଁଟି ହଉଛି କାହ୍ନା।
ହଁ।
ନାଁଟି ହଉଛି କାହ୍ନା।
ଆଜ୍ଞା।
ବାବୁରେ, ବର୍ଣ୍ଣନା ପୂର୍ବରୁ ପଦଟିଏ ଧର, ପଦଟିଏ ଧର।
ହଁ ହଁ। କଣ ସେ ପଦ? ହଁ।
କୋଉ ପଦ ଦବରେ ବାବୁ?
କୋଉ ପଦ?
ରାମଚରିତ ମାନସ, ରାମଚରିତ ମାନସ, ସନ୍ଥ କବି ତୁଳସୀ ଦାସ।
ରାମଚରିତ ମାନସ। ଆଜ୍ଞା। ହଁ ହଁ।
କଣ ପଦ ଦେଲେ ରେ ବାବୁ?
କଣ ଦେଲେ?
ପଦ କଣ ଦେଲେ?
କଣ ଦେଲେ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଜୟ ରାମ,
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସେଦିନ ଥିଲା ସେ ତ ନଭେମ୍ବର ମାସ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
2021 11 ତାରିଖ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ ଜାମୁ ସାହିରେ ତ ଥିଲା ଏ ଗୋରି ବାଳକ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନାମ ତାର କାହ୍ନା ଅଟେ ଏକମାତ୍ର ସୁତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏକ ଦିନେ ଦୁର୍ଘଟଣା ହୋଇ ତ ଗଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମିନି ଟ୍ରକ ଗୋଟେ ତା ଉପରେ ଚଢିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଚାହୁଁ ଚାହୁଁ କାହ୍ନା ସେଠି ଅଚେତ ହୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏଇ ଅବସ୍ଥାରେ ସେ ତ ଡାକ୍ତରଖାନା ଗଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହାତ ଗୋଡ ଦୁଇ ତାର ଆଘାତ ହୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ ଆଦର୍ଶବାଦୀର ପିଲା ଏକାଠି ହୋଇଲେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ ଘର ଘର ବୁଲି ଭିକ୍ଷା କରି ନ ଆଣିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
70,000 ଟଙ୍କା କଲେକ୍ସନ କଲେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସବୁତକ ଅର୍ଥ ନେଇ କାହ୍ନା ପାଶେ ଦେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବାବୁରେ, କଣ ଅର୍ଥ ବୁଝିଲ?
ଆଜ୍ଞା। ନା ଆଜ୍ଞା, କଣ ଟଙ୍କାଟେ ଟଙ୍କାଟେ ମାଗୁଥିଲେ ଆଜ୍ଞା?
ହଁ ରେ ବାବୁ,
ଏମିତି ମାଗୁଥିଲେ ଆଜ୍ଞା। ଟଙ୍କାଟେ ଦିଅନ୍ତୁ ଆଜ୍ଞା। ଆଜ୍ଞା, ଆପଣ ଟଙ୍କାଟେ ଦିଅନ୍ତୁ।
ଚାଲେ ଟଙ୍କାଟେ ଯା, କଳା ଟଙ୍କାଟେ ଦିଅନ୍ତୁ। ଆଦର୍ଶବାଦୀର ପିଲା ଆଗେଇ ଆସିଲେ, ଘର ଘର ବୁଲି ଅର୍ଥ ମାଗିଲେ।
ହଁ। ଆଜ୍ଞା।
ଅର୍ଥ ମାଗିବା ସମୟର ଦୃଶ୍ୟ କଣ ରଖିଲେ ତା ନା?
ହଁ। କଣ ସେ ଦୃଶ୍ୟ ଥିଲା? କଣ ରଖିଲେ?
କହିଲେ କାହ୍ନା ପାଇଁ ଟଙ୍କାଟିଏ,
କାହ୍ନା ପାଇଁ ଟଙ୍କାଟିଏ।
ହଁ
କାହ୍ନା ପାଇଁ ଟଙ୍କାଟିଏ, ଏ ମିଶନ ଫର କାହ୍ନା।
ହଁ ହଁ। ଆଜ୍ଞା,
କଣ ହେଇଛି ବାଳିଆ?
ଜଣେ ଦର୍ଶକ 500 ଟଙ୍କାଟେ ଦେଇଛନ୍ତି, ଏଇଟାକୁ ମୁଁ ନେଇଯାଉଛି ଆଗ।
ଆଗ ଗଳେଇ ଦିଅ। କହିଲା ନେଇଯାଉଛି ଆଗ।
ଆଜ୍ଞା, ନେଇଯାଆନ୍ତୁ, ଆଉ କଣ କରିବା? ଆମ ପଇସା ଟିକେ କମ ଆଜ୍ଞା।
ଆଜ୍ଞା, ତାହେଲେ ଏଇଟା ଗେଞ୍ଜି ଦଉଛି।
ହଁ, ଗେଞ୍ଜେ ଏଠି ଗେଞ୍ଜେ,
ହଉ।
ଆଉ ଗେଞ୍ଜି ଦିଅ।
ଦେଖିକି ରେ ପୁଅ, ଗଳି ପଡିଯିବ।
ଏ ନାଇଁ ନାଇଁ, ମୁଁ ଦେଖୁଛି।
ଗଲେ କି ଇଏ ବାବୁରେ, 500 ଟଙ୍କା ଦେଲେ ଷ୍ଟେଜ ତଳକୁ ଗଲେ ନେଇଯିବେ ଲାଗିଲାଣି ଯାହା।
ନାଇଁ ଆଜ୍ଞା,
ଆଉ
500 ଟଙ୍କା ଖାଲିରେ ଦେଇଛନ୍ତି, ଆହୁରି ଦେଲେଣି ଏଇଠି।
ଆଉ ଆହୁରି ଦେଲେଣି।
ଏଇଟା ମୋର। ନାଇଁ ରେ, ଏ ଏଇଟା ତୁ ଗେଞ୍ଜି ଦେ।
ଏ କହିଲା ମୋର। ଏ ଜଲ୍ଦି କର, ଜଲ୍ଦି କର, ସମୟ ସାପେକ୍ଷ। ପୁଣି ଆମେ ପୁଣି ଯିବା ନା ନାଇଁ?
ସାର୍, କୋଉ ପଟେ ଗେଞ୍ଜିବି?
ଏଇପଟେ ଗେଞ୍ଜେ, ଏଇପଟେ
ଏଇପଟେ ଗେଞ୍ଜିବି।
ଦେଖିକି ଧରିକି
ଆଜ୍ଞା, ସେଇଟା କଣ ବାର ମଜା ଖାଇବାକୁ ଦେଇଛନ୍ତି, ଖାଉଛନ୍ତି କି?
ର ର ର। ଆଉ
ଗୋଟେ ପ୍ରଶ୍ନଟି ଆଜ୍ଞା ଅଛି।
ବାବୁରେ, ର ର ର,
କଣ ସେ ପ୍ରଶ୍ନଟି ଆଜ୍ଞା?
ଭାରି କଷ୍ଟଲି ପ୍ରଶ୍ନଟେ ହେଇଥିବ।
ଲାଗୁଛି ଦର୍ଶକ ମାନେ ଆମ ପାଲାକୁ ପୁରା ପିଇ ଗଲେଣି।
ଆଜ୍ଞା, ପୁରା ପିଇ ଗଲେଣି ଆଜ୍ଞା।
ନାଇଁ, ବୁଝି ଯାଉଛନ୍ତି ସବୁ। ଆଉ ନାଇଁ, ଯିଏ ବୁଝିବ ସେ ପ୍ରଶ୍ନ ପଚାରିବ, ଯିଏ ନ ବୁଝିପାରିବ ପଚାରିବନି।
ହଁ ହଁ, ପୁରା ବୁଝୁଛନ୍ତି ଆଜ୍ଞା।
ହଉ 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 ହଉ, ପଢ।
ପଚାରିବନି ଆଜ୍ଞା। ଆଜ୍ଞା, ପ୍ରଶ୍ନ କଣ ଅଛି ଟିକେ ଦେଖୁନାହାନ୍ତି।
ପତଲି କମରିଆ,
ଆଜ୍ଞା, ପତଲି କମରିଆ କଣ?
ପତଲି କମରିଆ, ହାୟ ହାୟ ହାୟ, ତେରେଛି ନଜର, ହାୟ ହାୟ ହାୟ। ଆଜ୍ଞା, ଏଇଟା ନିଅନ୍ତୁ ଆଜ୍ଞା, ଏଇଟା ବୁଝି ହଉନି।
କିଛି ବୁଝି ହଉନି ଆଜ୍ଞା।
ଆଜ୍ଞା, ଏଇଟା କିଛି ବୁଝି ହଉନି।
ବାବୁରେ, ଇଏ ଲେଖା ବୁଝିପାରିବନି।
ଆଜ୍ଞା। ଆଉ
ଇଏ ସଂସ୍କୃତରୁ ଟ୍ରାନ୍ସଲେଟ ହେଇଛି।
ଇଏ ଭାରି ଭିଡ।
ଇଏ ଲେଖା ସାଧାରଣ କବିଙ୍କର ନୁହଁ।
ହଁ। ଆଉ
ଇଏ ପାଣ୍ଡୁଲିପି ଲେଖା। ଏ ବାବୁରେ, ଏ ଲେଖାଟାକୁ ବର୍ଣ୍ଣନା କରିବାକୁ ଗଲେ ଟିକେ ସମୟ ଲାଗିବ।
ଆଜ୍ଞା। ହଁ ହଁ।
ଟିକେ ଟିକେ ବର୍ଣ୍ଣନା କରିଦେବା।
କରିଦବା।
ଆଚ୍ଛା, ବର୍ଣ୍ଣନା ପୂର୍ବରୁ ଟିକେ ଆକ୍ସନ କରିଦେଲେ ବୁଝି ହୁଅନ୍ତା।
ଆଜ୍ଞା। ହଁ। ହଁ, ଆକ୍ସନ କରିଦବା।
ଟିକେ କହିଲ, ତମ ଆକ୍ସନରେ କିଏ ଅଛନ୍ତି ରେ? ମ୍ୟୁଜିକ ଟିକେ କହିଲ ତ, ମ୍ୟୁଜିକ ଦେବେ।
ବାବୁଲାଇ, ଗୋଟେ ମ୍ୟୁଜିକ ଦେଲ ଟିକେ।
पतली कमरिया मोरे, तिरछी नजरिया मोरे।
ବାବୁରେ, ଆକ୍ସନ କରିଦେଲେ ଅଧା ବୁଝି ହେଇଯାଏ।
ହଁ। ହଁ।
କିନ୍ତୁ ବର୍ଣ୍ଣନା ନ କଲେ ଟୋଟାଲ ବୁଝି ହୁଏନି।
ଆଜ୍ଞା। ବର୍ଣ୍ଣନା କରିଦିଅନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ହଁ।
ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିବାରୁ।
ଆଜ୍ଞା।
ଇଏ ପୂର୍ବ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ପଡିଥିଲା। ଯାହା ହଉ, ଟିକେ ବର୍ଣ୍ଣନା କରିବା।
ହଁ। ହଁ ହଁ।
ବାବୁରେ, ଇଏ ବର୍ଣ୍ଣନା ପଛର କାହାଣୀ।
ହଁ। କଣ ସେ କାହାଣୀ?
କବି ଲେଖିଲେ।
କଣ ଲେଖିଲେ?
ଏହା ଏକ ପ୍ରେମ କାହାଣୀ।
ଓହୋ।
ଏହା ଏକ ପ୍ରେମ କାହାଣୀ।
ଆଜ୍ଞା।
କଣ ସେ ପ୍ରେମ କାହାଣୀ?
କଣ ସେ ପ୍ରେମ କାହାଣୀ?
ପ୍ରେମ କାହାଣୀରେ ଜଣେ ନାୟକ ଅଛନ୍ତି, ଜଣେ ନାୟିକା ଅଛନ୍ତି।
ହଁ ହଁ। ଆଜ୍ଞା।
କିଛି ଦିନ ପରେ ଏ ନାୟକ ନାୟିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଲା।
ହଁ।
ବାବୁରେ, ପ୍ରେମ ସମ୍ପର୍କରେ ମାଧୁର୍ଯ୍ୟତା ବଢିଲା।
ଆଜ୍ଞା। ହଁ, ହଁ। ଆଜ୍ଞା।
ଅନେକ ଦିନ ବିତିଗଲା।
ହଁ ହଁ।
ଏକଦା ଘଟଣା କଣ ଘଟିଲା?
କଣ ଘଟିଲା?
ଥରେ କଣ ହେଇଛି?
କଣ ହେଇଛି?
ନାୟକଙ୍କର କିଛି ବାନ୍ଧବ, କିଛି ବନ୍ଧୁ, କିଛି ଫ୍ରେଣ୍ଡସ୍ ଘରକୁ ବୁଲିବାକୁ ଆସିଲେ।
ହଁ। ହଁ। ଆଜ୍ଞା। ହଁ ହଁ।
ବୁଲିକି ଆସିଲା ପରେ ନାୟକ ପଚାରିଲେ, ଆରେ ଭାଇ, ଆରେ ବନ୍ଧୁ, ଆମ ଭାଉଜ ଦେଖିବାକୁ କିପରି?
ହଁ। ହଁ। ହଁ ହଁ। ଆଜ୍ଞା।
ବାବୁରେ, ଆମ ଭାଉଜ ଅର୍ଥାତ ତୁମେ ଯାହା ସହିତ ପ୍ରେମରେ ବନ୍ଧା ହେଇଛ, ଯାହାକୁ ତୁମେ ବିବାହ କରିବ, ତାର ଟିକେ ସ୍ୱରୂପ ବର୍ଣ୍ଣନା କଲ।
ହଁ। ହଁ। ଆଜ୍ଞା। ଆଜ୍ଞା। କଣ ବର୍ଣ୍ଣନା କଲେ?
ନାୟକ ଭାରି ରସାତ୍ମକ ନାୟକ।
ହଁ।
ସେ ବର୍ଣ୍ଣନା କରୁଛନ୍ତି।
ଆଜ୍ଞା।
କହିଲେ, ବାବୁରେ, ଏ ସମସ୍ତଙ୍କର ତ ଅଣ୍ଟା ପୋଷଣଟା ଟିକେ ମୋଟା।
ହଁ। ହଁ। ଆଜ୍ଞା।
ହେଲେ ମୁଁ ଯାହାକୁ ପ୍ରେମ କରୁଛି, ମୁଁ ଯାହାକୁ ବିବାହ କରିବି, ତାର ଅଣ୍ଟା ଟିକେ ପତଳା।
ହଁ। ହଁ।
ଏ ବାବୁ,
ଆଜ୍ଞା ଆଜ୍ଞା, ଅଣ୍ଟାଟା କଣ ଚଉଟ?
ଏ,
ହଁ, ତୋ ଟେପ ପକେଇକି ମାପିଥିଲୁ ନା କଣ?
ଏଇଠି କାଠ ମିସ୍ତ୍ରୀ ଲୋକ ତ ଜାଣିଥିବେ।
ହଁ। ଅତି ବେଶ।
ନାଇଁ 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 ବାବୁରେ, ସେ ଯୋଉ ବର୍ଣ୍ଣନା କରୁଛନ୍ତି ପତଲି କମରିଆ।
ଆଉ ହଁ ହଁ।
ବାବୁରେ, ପତଲି ମାନେ ଏ ସଂସ୍କୃତ ଲେଖା ବୁଝେଇ ଦଉଛି।
ଆଜ୍ଞା। ହଁ। ଆଜ୍ଞା।
ପତଲି ମାନେ ପତଳା, କମରିଆ ମାନେ ଅଣ୍ଟା।
ହଁ। ଆଜ୍ଞା। ଆଜ୍ଞା। ହଁ।
ଇଂଲିଶରେ କୁହାଯାଏ ୱେଷ୍ଟ, WAIST। ବାବୁରେ, ପତଲି କମରି ସରିଲା।
ଆଜ୍ଞା। ହଁ।
ପୁଣି ବର୍ଣ୍ଣନା କଲେ।
କଣ?
ତିରିଛି ନଜର।
ତିରିଛି ନଜର କଣ?
କଣ ସେ ନଜର?
କଣ?
ଏ ନଜର ପୁରା ତୀର ପରି ବହିଯାଏ।
ଆଜ୍ଞା, ପୁରା କଣ ମୁନିଆ?
ଆଜ୍ଞା, କଣ ଛାତି ଭେଦ କରିକି ଆର ପଟକୁ ପଳେଇବ?
ହଁ ରେ ବାବୁ, ଇଏ କବିଙ୍କର ଲେଖା।
ହଁ।
ଯଦି ପ୍ରେମ ସମ୍ପର୍କ ଗଭୀର ଥାଏ, ଯଦି ପ୍ରେମ ସମ୍ପର୍କ ସୁଦୃଢ ଥାଏ, ତେବେ ଛାତି ଚିରି ଚାଲିଯାଏ।
ଆଜ୍ଞା। ହଁ।
ନଜରଟି ତିରିଛି ଥିଲା, ଆଖିଟି ତିରିଛି ଆଖି।
ଆଜ୍ଞା। କଣ? ହଁ। ହଁ।
ଆଖିର ବର୍ଣ୍ଣନା କରୁଛନ୍ତି କବି।
ଆଜ୍ଞା।
ଆଖିର ବର୍ଣ୍ଣନା ପଦୁଟିଏ ଧର।
କଣ ବର୍ଣ୍ଣନା କଲେ? କଣ?
କଣ କହିଲେ ରେ?
କଣ କହିଲେ?
ଏ ତୋର